ପ୍ରଥମେ ମୁଁ ତମମାନଙ୍କୁ କହିବି, ମୋର ଏଇ ଯେଉଁ ଗଣିତ, ଭାଷା, ପରିବେଶ ବିଜ୍ଞାନ ଶିକ୍ଷା ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ଦବାଅ, କମେଣ୍ଟ କର, ସେୟାର କର ଏବଂ ଲାଇକ୍ କର। ଏହାଦ୍ୱାରା ତମେମାନେ ପରବର୍ତ୍ତୀ ଶିକ୍ଷା ଗୁଡ଼ିକ ସଙ୍ଗେ ସଙ୍ଗେ ପାଇପାରିବ। ତେଣୁ ମୁଁ ପ୍ରଥମେ ତମକୁ ଆଜି ଗଣିତ ଶିକ୍ଷା ବାବଦରେ କିଛି ଶିକ୍ଷା ଦେବି। ଯୁଗ୍ମ ଓ ଅଯୁଗ୍ମ। ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ, ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯୁଗ୍ମ ସଂଖ୍ୟା ଆମେ ସେଇମାନଙ୍କୁ କହିବା ଯାହାର ଏକକ ଘରେ 0, 2, 4, 6, 8 ଥିବ। ସେଇ ସଂଖ୍ୟା ଗୁଡ଼ିକୁ ଆମେ ଯୁଗ୍ମ ସଂଖ୍ୟା କହିବା। ଆମେ ଉଦାହରଣ ନେବା। ଯୁଗ୍ମ ସଂଖ୍ୟା 10, 22, 32, 18, 34। ଆମେ ଦେଖିଲେ ଏଇଠି ପ୍ରତ୍ୟେକ ଅଙ୍କର ଏକ ଘରେ ଏଇଠି 0 ଅଛି, 2 ଅଛି, 2 ଅଛି, 8 ଅଛି, 4 ଅଛି। ତେଣୁ ଏଇ ସଂଖ୍ୟା ଗୁଡ଼ିକ ସବୁ ହେଲେ ଯୁଗ୍ମ ସଂଖ୍ୟା। ସେଇଭଳି ଅଯୁଗ୍ମ ସଂଖ୍ୟା ଆମେ କାହାକୁ କହିବା, ତାହା ମଧ୍ୟ ଆମେ ଏଇଭଳି ଜାଣିପାରିବା। ପ୍ରଥମ କଥା ହେଲା, ଯୁଗ୍ମ ସଂଖ୍ୟା ଯାହାର ଏକକ ଘରେ 0, 2, 4, 6, 8 ଥିବ, ସେଇ ସଂଖ୍ୟା ଗୁଡ଼ିକୁ ଆମେ ଯୁଗ୍ମ ସଂଖ୍ୟା କହିବା। ଆହୁରି ମଧ୍ୟ ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ, ତାକୁ ମଧ୍ୟ ଆମେ ଯୁଗ୍ମ ସଂଖ୍ୟା କହିପାରିବା। ତାପରେ ଆସିବା ଆମେ ଅଯୁଗ୍ମ ସଂଖ୍ୟା ପାଖକୁ। ଅଯୁଗ୍ମ ସଂଖ୍ୟା କାହାକୁ କହିବା ନା, ଅଯୁଗ୍ମ ସଂଖ୍ୟା ସେଇମାନଙ୍କୁ କହିବା ଯେଉଁମାନଙ୍କର ଏକକ ଘରେ 1, 3, 5, 7 ଓ 9 ଥିବ। ଯେଉଁ ସଂଖ୍ୟାମାନଙ୍କର ଏକକ ଘରେ 1, 3, 5, 7 ଓ 9 ଥିବ, ୟା ଭିତରୁ ଯେକୌଣସି ଗୋଟିଏ ଥିଲେ ସେଇ ସଂଖ୍ୟାଟିକୁ ଆମେ ଅଯୁଗ୍ମ କହିବା। ତାର ଉଦାହରଣ ନେବା, 19, 31, 47, 35। ଏଇ ଯେଉଁ ସଂଖ୍ୟା ଆମେ ନେଲେ, ଏଇ 19ରେ ଏକ ଘରେ ଅଛି 9, 31ରେ ଏକ ଘରେ ଅଛି 1, 47ରେ ଏକ ଘରେ ଅଛି 7, 35ରେ ଏକ ଘରେ ଅଛି 5। ତେଣୁ ଏଇ ସଂଖ୍ୟା ଗୁଡ଼ିକ ସମସ୍ତେ ହେଉଛନ୍ତି ଅଯୁଗ୍ମ ସଂଖ୍ୟା। ତାପରେ ସେଇଭଳି 2 ଦ୍ୱାରା ଯେଉଁ ସଂଖ୍ୟା ଗୁଡ଼ିକୁ ଭାଗ କରାଯାଇ ପାରିବ ନାହିଁ, 2 ଦ୍ୱାରା ଯେଉଁମାନେ ସମ୍ପୂର୍ଣ୍ଣ ଭାଗ ହୋଇପାରିବେ ନାହିଁ, ତାଙ୍କୁ ମଧ୍ୟ ଆମେ ଅଯୁଗ୍ମ ସଂଖ୍ୟା କହିବା। ତେଣୁ ଆଜି ଆମେ ଜାଣିଲେ ଯୁଗ୍ମ ଓ ଅଯୁଗ୍ମ। ୟା ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଗଣିତରେ ଅନେକ ଶିକ୍ଷା ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବ। ତେଣୁ ପ୍ରଥମତଃ ମୁଁ କହିବି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନକୁ କ୍ଲିକ୍ କର, ସେୟାର କର, କମେଣ୍ଟ କର ଏବଂ ଲାଇକ୍ କର। ରହିଲି, ଧନ୍ୟବାଦ।